ଓଡିଶା କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ଦ୍ୱାରା ପାନୀୟ ଜଳ ପ୍ରକଳ୍ପ ଯୋଜନାର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲାରେ ଓଡିଶା କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ପକ୍ଷରୁ ଚାଷୀଙ୍କ ନିମନ୍ତେ ଏକ ଶୁଭ ବାରତା ନେଇ ଅଛନ୍ତି। ଏହି ଜିଲ୍ଲାରେ ବିଭିନ୍ନ ପ୍ରକାର ଚାଷ ହୁଏ, କିନ୍ତୁ ବେଳେବେଳେ ଚାଷୀଙ୍କୁ ଚାଷ କରିବା ପାଇଁ ପାଣିର ବହୁତ ଅସୁବିଧା ହେବାକୁ ପଡ଼ିଥାଏ। ସଠିକ୍ ସମୟରେ ଜଳ ଅଭାବ ହେତୁ ଚାଷୀମାନେ ଚାଷ କରିପାରୁନାହାନ୍ତି। ଯଦି ଚାଷ କରନ୍ତି, ତେବେ ଜଳ ଅଭାବ ହେତୁ ଚାଷ ନଷ୍ଟ ହୋଇଯାଏ, ଯାହାଦ୍ୱାରା ଚାଷୀ ଋଣଗ୍ରସ୍ତ ହୋଇଯାଏ ଆଉ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଯାଏ। ଏହାକୁ ଗମ୍ଭୀର ଭାବେ ଚିନ୍ତନ କରି ଓଡ଼ିଶା କୃଷି ଓ ଗ୍ରାମୀଣ ଶ୍ରମିକ ସଂଘର ଜିଲ୍ଲା ଆବାହକ ଶ୍ରୀଯୁକ୍ତ ହାରଣ ମଣ୍ଡଳ, ଶ୍ରୀଯୁକ୍ତ ନୀଳମାଧବ ପାତ୍ର, ମାଳତୀ ବିଶ୍ୱାସ, ପାର୍ବତୀ ମଲ୍ଲିକ, ଶିବୁ ମଜୁମଦାର, ଅନ୍ୟାନ୍ୟ କର୍ମଚାରୀମାନେ କ୍ଷୁଦ୍ର ଚାଷୀମାନଙ୍କୁ ଦାନା ଯୋଗାଇ ଦେବା ସହ ଜଳ ପ୍ରକଳ୍ପ ଦ୍ୱାରା ବୋରୱେଲ ମଧ୍ୟ ଖୋଳି ଚାଷୀଙ୍କୁ ଚାଷ କରି ଲାଭ ପାଇବା ନିମନ୍ତେ ସହାୟତାର ହାତ ବଢ଼ାଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା କ୍ଷୁଦ୍ର ଚାଷୀ ନିଶ୍ଚୟ ଉନ୍ନତି ହେବ ଓ ଅସୁବିଧାରୁ ବାହାରି ସୁବିଧା ପାଇବେ ବୋଲି ଉକ୍ତ ସଂଗଠନର କାର୍ଯ୍ୟକର୍ତ୍ତାମାନେ ପୂଜା ପାଠ କରି ଭଗବାନଙ୍କ ଉପରେ ଭରସା ରଖି ଜନତାଙ୍କ ମୁହଁରେ ହସ ଓ ସୁଖ ସୁବିଧା ଯୋଗାଇ ଦେବା ନିମନ୍ତେ ନିଜର ବିଶ୍ରାମ ପରିତ୍ୟାଗ କରି ଏକତ୍ର ଭାବେ ବହୁତ ପରିଶ୍ରମ କରୁଅଛନ୍ତି। କେହି ଯଦି ଉକ୍ତ ସୁବିଧାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ 6371142717 ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରି ଅଳ୍ପ ଟଙ୍କାରେ ସୁବିଧା ପାଇପାରିବେ ବୋଲି ବାର୍ତ୍ତା ଦେଇଛନ୍ତି। ମାଲକାନଗିରିରୁ କୁମାର ଚାଲିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।